ଗଞ୍ଜାମରେ କେନ୍ତା ଆମ୍ବ ସୋଡ଼ା ବନାସନ୍, ଚାଲ ଦେଖମା। ଆମ୍ବ ସୋଡ଼ା, ଆମ୍ବ ସୋହଡ଼ା।
ସୋଡ଼ା ନାଇଁ, ଆମ୍ବ ସଢ଼ା।
ହଁ, ଆମ୍ବ ସଢ଼ା ଯାହା ହେଲେ ବି ତାର ପ୍ରୋସେସ୍ ଦେଖମା କେନ୍ତା ସିଷ୍ଟମ୍। ଦେଖ, ଏତ୍କି ଦୂର ଆଇବାର୍ ଲାଗି ପଡ଼ଲେ ତାର ଆଗରୁ ଆମ୍ ଗଛ ଯିବାର୍ ଲାଗି ପଡ଼ବା। ଏଇଟା ନଜାରା ଯେନ ମୁଇଁ ରହୁଛେଁ। ନଡ଼ିଆ ପାନି ପିଇବି, ମୁଡ୍ ଖରାପ ହେଇଯିବା ତମମାନଙ୍କର। ପାହାଡ଼କେ ଯିବ, ଆମ୍ ଆନବ, ହେଲା। ଆମ୍ ତଲେ ଅଛି ହାତେ। ତାପରେ ପାଚଲା ଆମ୍ ଆନବା ଲାଗି ପଡ଼ବା, କଞ୍ଚାଟା ନାଇଁ ହୁଏ, ପାଚଲା ଆମ୍। ଆମର ଏଇ ଛାଲି କାଢ଼ିଦେବ ପୁରା ସବୁ ଛାଲି। ଏ ଦେଖୁଛ କି ନାଇଁ କେନ୍ତା ବାଲ୍ଟିନ୍ ବାଲ୍ଟିନ୍ ଆମ୍ ଅନା ହେଇଛେ। ଏଟାକେ ଆମ୍ବ ସୋଢ଼ା ବନା ହବା ଏଇ ସବୁକେ। ପୁରା ତାର ରସକେ ନିଚୋଡ଼ି କରି ପୁରା ଡିକ୍ଚିରେ ପକାବା ଲାଗି ପଡ଼ବା। ତାର ଛିଲକା କାଢ଼ି କାଢ଼ି ଖାଇଲେ ବି ଚଲବା ବୋଲେ। ଦେଖ, ଛିଲକା ନା ପକାବ ଡିକ୍ଚି ଭିତରେ। ଯେତ୍କି ପ୍ରକାର ଆମ୍ ଦବ ହେତ୍କି ପ୍ରକାର ଟେଷ୍ଟ ବି ଆଇବା ଆମ୍ ସୋଢ଼ାର ତମର। ଆମର ଛିଲକା କାଢ଼ିକରି ପ୍ରୋସେସ୍ ତ କେନ୍ତା ବନା ହଉଛେ। ଏଟା କାଣା କି?
ଆମ୍ବ ସଢ଼ା।
ଆମ୍ବ ସଢ଼ା। ଏଟା ଖାଲି ଏଥିର୍ ଲାଗି କରାହେଇଛେ ନା?
ହୁଁ।
ସିଷ୍ଟମ୍ ପୁରା। ଏ ଡାଲବୁଲା ଲେଖାନ୍ ଦିଶୁଛେ। ଏଟା ପୁରା ପାଲି, ଏଠି ପାନି ମିଶାବ?
ନାଇଁ।
ପାନି ନାଇଁ ମିଶାବ। ଆଉ କାଣା ମିଶେ?
ହେ ଟାଙ୍କୁ ମାନେ କାଢ଼ି ଦେସନ୍ ଆଉ ଚିନି ଟିକେ ମିଶେଇକରି ପକାସନ୍ ତାର୍ ଉପରେ।
ଆଉ ନୁନ୍, ଏଇଟା କାଣା ନୁନ୍ ଏନେ?
ହୁଁ।
ଏଟା ପୁରା ଘାଣ୍ଟବ ଅଧା ଘଣ୍ଟା ତକ୍। ପୁରା ଅଧା 20 ମିନିଟ୍ ପୁରା ଘାଣ୍ଟବା ଲାଗି ପଡୁଛି। କାଦୋ କରବା ଲାଗି ପଡୁଛି, କାଦୋ। ଦେଖିବା ପାଖେ ଦେଖିବା, ପାଖେ ପାଖେ। ଏଟା ଦେଖ କେନ୍ତା ହେଇଛି ଏଇଟା, ମାନେ ଗୋଟେ ଗୋଟେ ପରତ ଏଇଟା ପକା ହେଇଛି। ଏଟା ଗୋଟେ ଡେଲି ପକେଇବ ବୋଲେ ଏତ୍କି ଏତ୍କି ମୋଟା ହବା ପୁରା। ହଁ, ରଖିଦିଅ। ସେଟା କରି ସାରିଲା ପରେ ତାର ପକାବ ଏନ୍ତା। ଦେଖ ଗଜବ। ଏଇଟା ଆଗରୁ ପକା ହେଇଛେ, ଡେଲି ପକେଇ ପକେଇ ଯିବ ଏନ୍ତା। ବେଲେ ପରତ ବନି ବନି ଯିବା, ଗୋଟେ ଗୋଟେ ପରତ ପାତଲି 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 ପାତଲିଟା ବନି ବନି ଯିବା। ଦେଖିଲେ ଗୋଟେ ଅଜବ ଲାଗୁଛି, ଲେକିନ୍ ଏଇଟା ହେଇ ସାରିଲା ପରେ, ପୁରା ଶୁଖି ସାରିଲା ପରେ ଖାଇବ ବୋଲେ ଯେନ୍ତା ଲାଗ୍ସି, ଗଜବ ଟେଷ୍ଟ। ଲେକିନ୍ ଏଇଟା ବି ନା ଏଇଟା କେଚଡ଼ା ହେଇଗଲା ନା। ଏଇଠି ନୁନ୍ ଟିକେ ପକେଇଦେବ, ଚିନି ତମର ଇଚ୍ଛା, ନା ପକାଲେ ବି ହେବା, ପକାଲେ ବି ହେବା, ସବୁ ଟେଷ୍ଟ ଲାଗ୍ବା, ଖଟା ମିଠା ସବୁ।
ବାଟମା ଦରିଆ ଚିକଣ ହଉଛି, ସିଆଡ଼େ ଛେଡ଼ ଛେଡ଼ ହଉଛି।
ଏଇଟା ଆଉ ଟିକେ ଚିକନ କରି ଖାଇଲେ ତ ଚିକନ ନାଇଁ କଲ।
ଆଉ ଟିକେ କୁଟିଥିଲେ ହେଇଥିବ।
ହୁଁ, ଯେତ୍କି କୁଟବ ସେତ୍କି ଭଲ, ଯେତ୍କି ଟାଇମ୍ ତକ୍ ତାକୁ ପୁରା ପାଲିସ୍ କରବ ହେତ୍କି ଭଲ।
ଏ ଖରାରେ କିଏ ବୋଇ କରବା?
ଖରା କିଏ କରା ଆଜି ତଲେ ଆମ ସିନା ଆଣିଲ।
କାଲି ପକା ହୁଏ, ସବୁଦିନ ଥରେ ପକେଇଦେବ, ଏତେ ଜମଟା କରି ଶୁଖେ ନାହିଁ, ପତଲା ପତଲା ପକା।
ଆମ୍ବ ସୋଢ଼ା ଏଇଟା ବନେଇଛନ୍, ଏଇଟା ଗୋଟେ କୁଟବାର୍ ଲାଗି ବନା ହେଇଛେ। ଆମକେ କୁଚୁଲ କୁଚୁଲ କରି ପୁରା। ଶୁଖି ସାରିଲା ଖାଇବା ମଜା ଲାଗ୍ସି, ଭାତେ ଖାଇବା ତାର ଭାତେ। ଲୋକ ହେନ୍ତା ଖାଇଦେସନ୍ ବୋଲ ତ। ଏତେ ଏତେ ମୋଟା ରଖିଛି, ଆଗ ଆମେ ଧୁମ୍ ନଉଥିଲୁ।
ଆହୁରି କୁଟିଆ ବଢ଼ିଆ।
ହବନି।
ରସ୍‌କେ ପୁରା ଚିପିକିରି କାଢ଼ବାର୍ ଲାଗି ପଡୁଛେ ରସ୍।
ହଁ,
ଟେଙ୍କୁ ମାନେ ଟେଙ୍କୁ ନେଇ ଲଗାବ ବୋଲେ ଫେର୍ ଗଛ ହେବା, ଫେର୍ ଆନବ, ଫେର୍ କରବ, ଏନ୍ତା ସିଷ୍ଟମ୍। ତୁମେ ଇ ଆମ୍ସଡ଼ାକେ ଯେନ୍ତା ବନେଇ ପାରଲ, ଇଟା ଗରମ କରି ପକାଲେ ବି ହେବା, ଆଉ ଟିକେ ପୁରା ପାଲିସ୍ ହେଇଯିବା ଯେନ୍ତା। ଇଥି ତମେ ମିର୍ଚା ଗୁଣ୍ଡ, ନୁନ୍ ଯାହା ଦେଲେ ବି ଚଲବା। ତମେ ଯେତେ ପ୍ରକାର ଦବ ହେତ୍କି ଟେଷ୍ଟ ଆଇବା, ମିଠା ଖଟା ସବୁ ଆଇବା, ତମର୍ ମନ ଇଚ୍ଛା। ବାକିଟା ଅରିଜିନାଲ୍ ପୁରା ବନା ହେଇଛେ, କିଛି ତାକେ ଛେଡ଼ଖାନ ନାଇଁ କରାହେଇ। ତ ଦେଖାବା ନେକ୍ସଟ ଗୁଟେ ବ୍ଲଗ୍ ଥି। ସବସ୍କ୍ରାଇବ୍ ସାଙ୍ଗେ ସୁନ୍ଦରିଆ କମେଣ୍ଟଟା କରିଦିଅ, ଭିଡ଼ିଓ କେନ୍ତା ଲାଗଲା ହେଟା ବି କହେବ।